ଯେମିତିକି ଆପଣ ଜାଣିଛନ୍ତି, ମୁଁ ଗୋଟେ ବହୁତ ବଡ଼ ଧନୀ ପର୍ସନ ହେଲା। କାହିଁକି ଲାଗି ଆପଣ ଏବେ ପ୍ରମାଣ ପାଇଯିବ ପୁରା। ଆପଣ ଦେଖିଲେ, ଆଗ ଦେଖିଦିଅନ୍ତୁ, ଆମର ଗେଲ ବର୍ତ୍ତମାନ ବସିକି ଝୁରି ଖାଉଛନ୍ତି ମାମ ମାମ କରିକି। ହଁ, ଦିଅ। ଆଉ ବଢ଼ିଆ ଟେଷ୍ଟ ଅଛି। ବାକି ମୁଁ କହିଦେବାକୁ ଯାଉଛି, ସକାଳୁ ସକାଳୁ ଯାଇଥିଲି ଝପୁରା ହେଲା। ମୁଁ ଏଣ୍ଡ ମାଇ ବାପୁ ଦି ଜଣ ମିଶିକରି ଯାଇଥିଲେ ହେଲା। କ'ଣ ସବୁ ଜିନିଷ ଆଣିছে? କାହିଁ ସେ ଜିନିଷ ଦେଖାଅ, ଦେଖାଅ। ମୁଁ ଧନୀ, କାହିଁକି ମୁଁ ଦେଖେଇବି? ଏଠି ସବୁ ଖୋଲିକି ଦେଖାଅ। ଦେଖ ସବୁ ବୋଲି ଦେଖିଦିଅ। ଏଇଟା ରହିଲା ଗୋଟେ ଗୁଡ଼, ଦେଖୁଛନ୍ତି, ଖତରନାକ ଗୁଡ଼ ଗୋଟେ ଆଣିଛି ଡବା ବାଲା ଡାଇରେକ୍ଟ। ସୁଜି ଗୋଟେ ପ୍ୟାକେଟ୍ ଆଣିଲି, ଟୁ ଇନ୍ ୱାନ୍ ବିସ୍କୁଟ ଗୋଟେ ପ୍ୟାକେଟ୍, ଇଏ ଗୋଟେ ଖତରନାକ ପାର୍ଲେଜି ପ୍ୟାକେଟ୍। ଏଇ ବିସ୍କୁଟ ଗୁଡ଼ା କାହା ପାଇଁ?
ଖିଆ ସରିଲା ପରେ 4ଟା ବେଳକୁ ନଥିବ ବିସ୍କୁଟ।
କାମୁଡ଼ି ଦେବି ଯେ ଜାଣିପାରିବ କେତେ ଖତରା ମୁଁ ହେଲା। ତ ସେତିକି ଆଣିଲି, ତା ଛଡ଼ା ଆହୁରି ବହୁତ କିଛି ଜିନିଷ ଆଣିଛି। ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏଇଠି ଦେଖି ପାରୁଥିବେ ବାହୁଲ ମାଛ, ଦେଖନ୍ତୁ, ଗୋଟେ ପୁରା 1.5 କିଲୋ, 1.5 କିଲୋ ଉପରେ ହେବ ହେଲା। ସେତିକି ପୁରା କଟାକଟି କରିକି ପୁରା ଖତରନାକ କରି ନେଇକି ଆସିଛି। ଆଜି ପୁରା ଅଲଗା ପ୍ରକାର ମାଛ ଉଡ଼ିବ ହେଲା। ବାକି ଏଠି ମାକୁ ଦେଖିପାରୁଥିବେ ଚୁଲ। ମା, ଏଠି ଅନାଅ, ବଡ଼ ପାଟିରେ ଟିକେ ହାଇ କର।
ହାଇ।
ଶୁଣି ପାଇଲେ ସମସ୍ତେ? ହାଇ କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍।
ଏଠିକି ବଡ଼ ପାଟିରେ କୁହ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ହଁ, ଭିଡ଼ିଓଟାକୁ ଟିକେ ଖାଲି ଲାଇକ୍ କରିଦେବେ ହେଲା, ବେଶୀ ନୁହେଁ, ଖାଲି ଜଷ୍ଟ ଟିକେ ଲାଇକ୍ କରିଦିଅନ୍ତୁ। ବାକି ଦେଖିଦିଅନ୍ତୁ, ଏଇଠି ବାହାର ପଟରେ ଧାନ ଯେଉଁ ଆମର କାଲି ରାତିରେ ଝଡ଼ାଝଡ଼ି ହେଇଥିଲା, ଆକୁ ସବୁ ଏଇଠି ରଖାହେଇଛି। ୟାକୁ ଏଇନା ଘରକୁ ଉଠା ହେବନି। ତା ପଛରେ କାରଣ ହେଉଛି ଆମର ବିଲରେ ଦେଖିଛନ୍ତି ତ କେମିତି ପାଣି ଫାଣି ଥିଲା, ତ ଧାନ ଟିକେ ଉଦା ଉଦା ହେଇକି ଅଛି। ଇଏ ଟିକେ ଖରାରେ ଦିନେ 2 ଦିନ ଏମିତି ପକା ହେବ। ଦେଖନ୍ତୁ, ବାବା ବର୍ତ୍ତମାନ ସେସବୁ କେମିତି ଏମିତି ମେଲୁଛନ୍ତି ଏଠି ହେଲା। ଖରା ବାଜିକି ଟିକେ ଶୁଖିଲା ପରେ ତାପରେ ଉଠା ଉଠି ହେବ। ବାବା, ବାବା, ଏଠି ଟିକେ ଅନାଅ, ଟିକେ ହାଇ କରିଦିଅ ଏଇଠିକି ଅନେଇକି।
ଅନେଇଛି ତ।
ହଁ, ଦେ ହାଇ କର ଏମିତି। କୁହ ବାବା, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ।
ଲାଇକ୍ କରିଦେବେ ଟିକେ।
ଲାଇକ୍ କରିଦେବେ ଟିକେ। ଆଉ ଠିକ୍ ଅଛି। ବାକି ଶୁଣ, ମୋର ଏଇନା ବହୁତ ସାରା ପ୍ଲାନିଂ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଏଇନା ବାପୁ ମୁଁ ଦୁଇ ଜଣ ଯିବା ଟିକେ ଆମର ଝାମ୍ପୁରା ହାଟ ନୁହେଁ, ଏଇ ଚାନ୍ଦପୁର ବିଚ୍ ପାଖକୁ। ସେଠି ଗୋଟେ ବଢ଼ିଆ ଗ୍ୟାରେଜ୍ ବାଲା ଗୋଟେ ଦୋକାନ ଅଛି ହେଲା। ତ ସେଠିକି ଯାଇକି ଆମ ବାଇକ୍ଟାକୁ ନେଇକି ଯିବା, ଟିକେ କାମ କରିବାର ଅଛି ବାଇକ୍ର କାମ କରିବା, ପ୍ଲସ୍ ଗାଡ଼ିଟାକୁ ଧୁଆଧୁଇ କରି ପୁରା ଚିକଣିଆ କରିକି ନେଇକି ଆସିବା ହେଲା। କାହିଁକିନା ଗାଡ଼ିଟା ଗୋଟେ ଖତରା ହେଇ ପଡ଼ିଥିଲା, ଜମାରୁ ଭଲ ଲାଗୁନି, ଟାଇମ୍ ହେଉନଥିଲା। ଆଜି କିନ୍ତୁ ଯାଇ କରିକି ଆସିବା ହେଲା। ତ ଏଇନା ବହୁତ ସାରା କାମ ଅଛି।
ଚାଉଳ କେତେ ଲେଖା ଦେବେ?
ନା, ଚାଉଳ ତ ଇଏ ମାନେ ଏତେ କୁଚା, ସିରିୟସଲି ମୋତେ ମାନେ ଖତରା ଭାବୁଛନ୍ତି ହେଲା।
ସତ କହ, ଚାଉଳ କେତେ?
ନା, ମୁଁ ଆସିଲେ ଖାଇବି ଘର। ଏ ହେ।
ଆଉ କିଛି ନା?
ନା, ଆଉ କିଛି ନୁହେଁ। ନା, ତୁ ଏମାନେ ଜାଣିଛନ୍ତି ଯେ ଆମେ ମାର୍କେଟ ଯିବା ମାନେ ସିଆଡ଼ୁ ଦାନା ବାଡ଼େଇକି ଆସେ, ଘରେ ଖାଏନି ହେଲା। ସେଇଥିପାଇଁ ପଚାରୁଛନ୍ତି ଚାଉଳ ନେବା କି ନାଇଁ ତମ ପାଇଁ।
ନେଇକି ଆସିଲା, ସେଟା କୋଉଠିକି ଯିବ?
ଆରେ ଖାଲି ଗାଡ଼ିଟା ସଜ କରି ଆସିବି। ରାଣ ଖାଇ କହୁଛି ଖାଇବା ପାଇଁ ଯାଉନି ହେଲା। ବିଶ୍ୱାସ କରୁନାହାନ୍ତି ମୋ ଉପରେ, କାହାର ଗୋଟେ ବିଶ୍ୱାସ ନାହିଁ ହେଲା। ତୁମେ ତ ଉପରେ ବିଶ୍ୱାସ କର ମାଇଫ। ହଉ ଛାଡ଼।
ବୋଲି କହୁଛି।
କୋଡ଼ା ଆସିକି କାମୁଡ଼ି ଦେବି, ଏତେ ଖୁଚା। ମୁଁ ଆଜି ଆସେ ଦେଖିନେବି ହେଲା। ହଉ ଛାଡ଼, ତୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ମୋ ଗୁଲୁ ମର ମସ ଟୋଟରା। ସିଏ କ୍ୟାମେରା ନେଇକି ଭିଡ଼ିଓ ବନେଇବା ପ୍ଲାନ୍ ଅଛି। ତା ମୁହଁ ଦେଖିଲେ କେମିତି ଦେଖାଯାଉଛୁ। ନେଇଛି କ୍ୟାମେରା, ଖାଇଲା। ବାବା କହିଲେ ମାମ୍ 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 କରିବ ତାର। ଦେଖନ୍ତୁ, ସେ ଖିଆ ଚାଲିଛି ଏଇଗୁଡ଼ା ତ ମାମ୍ ମାମ୍ ତାର ହେଲା। ତାହେଲେ ବର୍ତ୍ତମାନ ଆମ୍ଭେ ବାହାରିବା ଝାମ୍ପୁରା ହାଟ ପାଇଁ, ଗାଡ଼ି ସଜ କରିବା ପାଇଁ ଯିବା ହେଲା। ବାବା, ବାବା କରିଦେଲେ ଏମିତି ଆ ବାବା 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 ଆ ଆ ଆ। ଦେଖିଲ ମୋ ଗେଲ କେତେ ବଢ଼ିଆ, ଏଇଠୁ ବୁଝିପାରୁଥିବେ ହେଲା। କିନ୍ତୁ ମୋତେ ଖୋଇ ଦେଉଛି, ଦେଖିଲେ ତ ମୋ ଧନ୍ୟଟା ଲୋ। ମୋତେ ଦେଖିକି ସିଏ ଖାଇଦେଲା। ଗେଲୁଆ ଏତେ ଗୁଣ୍ଡ। ଆ ଆ ଆ ଆ ନାମ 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 ନାମ। ଦେଖିଲ ମୋ ଗେଲ, ମୋ ଗେଲୁଆଟାରେ ସିଙ୍ଗାଣି ଫିଙ୍ଗାଣି ମିଶେଇକି ସାଙ୍ଗରେ କହୁଛି ମୋତେ। ଛପରି ଚପଲଟା ମୁଁ ପିନ୍ଧିଦେଲି। ବାକି ଏଠି ବାପୁ ଆସିକି ରେଡ଼ି। ବାବୁ, ଟିକେ ହାଇ କର, ବଡ଼ ହାଇ ଦେଖିଲ ନା। ବାପୁ ମୁଁ ବର୍ତ୍ତମାନ ଯିବା, ଗାଡ଼ିଟା ପୁରା ଚିକଣିଆ କରି ନେଇକି ଚାଲ। ହଉ ଗେଲି, ମୁଁ ଚାଲିଲି ତାହେଲେ। ଓକେ, ମାଛ ପୁରା ଜବରଦସ୍ତ ରୋଷେଇ କରି ରଖିଛୁ, ଆସିଲେ ପୁରା ଅଲଗା ପ୍ରକାର ବଢ଼ିଆ। ଓକେ, ଗେଲ କାନ୍ଦିଲାନି ବୋଧେ, ତୁମେ ଯାଅ, ଚାଲିଲି ହେଲା।
ବାଇ ଘଇତା ବାଇ, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବ ମୋ ଘଇତା।
ଖତରନାକ ରାସ୍ତା ପୁରା ଆମର ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ପୁରା ରାସ୍ତାରେ ଦେଖିପାରୁଥିବେ। ଆମେ ଯେଉଁ ଜାଗାକୁ ଯିବୁ ସେଟା ହେଉଛି ଚାନ୍ଦିପୁର ବିଚ୍ ପାଖରେ ହେଲା। ତ ଚାନ୍ଦିପୁର ବିଚ୍ ଆମ ଘର ପାଖରୁ କେତେ ସେଇ 4 କିଲୋମିଟର 5 କିଲୋମିଟର ହେବ ନା ବାବୁ? ହଁ, ସେଇ ଟାଇପ୍ର ହେବ, 5 କିଲୋମିଟର ହେବ। ତ ସେଇ ଜାଗାରେ ଯାଇକି ଆମେ ଗାଡ଼ିଟାକୁ ସଜ କରିବା। ଗୋଟେ ବଢ଼ିଆ ଗ୍ୟାରେଜଟେ ଅଛି, ଧୁଆ ଧୁଇ କରିବା, ଗାଡ଼ିରେ କିଛି କାମ ଅଛି ତାକୁ କରିବା, କରେଇକି ଆସିବା। ଓକେ, ତ ଚାଲ, ମୁଁ ଆଉ ଏଠି ଦେଖଉନି, ଡାଇରେକ୍ଟ ଗ୍ୟାରେଜ ପାଖରେ ମଧ୍ୟ ଦେଖେଇବି। ଓକେ, ଚାଲ। ତ ଫ୍ରେଣ୍ଡ, ଆମର ଗାଡ଼ି ନେଇକି ଆମେ ଗ୍ୟାରେଜରେ ପହଞ୍ଚି ଯାଇଛୁ। ଏଇଠି ଆମର ଗାଡ଼ି ଖୋଲା ଖୋଲି ଚାଲିଛି, କାମ ହେବ ଟିକେ। ତାପରେ ଏଇଠି ପଛପଟରେ ତାଙ୍କର ଧୁଆଧୁଇ ସିଷ୍ଟମ୍ ଅଛି, ଧୁଆଧୁଇ କରିବା ହେଲା। ଚିକଣିଆ ଗାଡ଼ିଟା ମୋର କେମିତି ଅବସ୍ଥା ହେଇ ଦେଖୁଛନ୍ତି ନା, ଏଗୁଡ଼ା ପୁରା କାଦୁଅ ମାଦୁଅ ପୁରା ଛିଟକା ପଡ଼ିକି ଅବସ୍ଥା ଖରାପ ଦେଖୁଛନ୍ତି। ଚେନ୍ ସ୍ପ୍ରକେଟ୍ ଠିକ୍ ହେ ନା ବି? ଏ ଗାଡ଼ିରେ ଗୋଟେ କ'ଣ ଇସ୍ୟୁ ହେଉଥିଲା କହିଲେ, ମାନେ ଯେତେବେଳେ ଗାଡ଼ି ନ୍ୟୁଟ୍ରାଲରେ ଥିବ ନା, ସେତେବେଳେ ସେଲ୍ଫ ନେବ, ନହେଲେ ସେଲ୍ଫ ନେବନି, କିକ୍ ଷ୍ଟାର୍ଟ ମାରିବାକୁ ପଡ଼ିବ ହେଲା। କ'ଣ ଗୋଟେ ସର୍ଟ ଫଟ ହେଇଥିଲା, କ'ଣ ପ୍ରୋବ୍ଲେମ୍ ହେଇଥିଲା ଏଇ ଜାଗାରେ କହିଲେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଜାଗାରେ ଗୋଟେ କ'ଣ ଇସ୍ୟୁ ହେଇଥିଲା, ତାକୁ ଯାଇକି ଚେଞ୍ଜ ଚାଞ୍ଜ କରିକି ତାକୁ ଠିକ୍ ଠାକ୍ କରିଦେଲେ, ଏଇନା ଷ୍ଟାର୍ଟ ହେଉଛି ହେଲା। କେତେ ଦିନ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଆଣିବି ବୋଲି ଏତେ ସଜ କରିବି ବୋଲି ହେଇପାରୁନଥିଲା। ଆଉ ଗୋଟେ ଗ୍ୟାରେଜରେ ଦେଖେଇଦେଲି, ସେମାନେ ତାକୁ ଧରି ପାରିଲେନି କ'ଣ ପ୍ରୋବ୍ଲେମ୍ ହେଇଛି, ତ ସାଙ୍ଗେ ସାଙ୍ଗେ ଭାଇ ତାଙ୍କର କରିଦେଲେ।
ଚାଲ ତ ଫ୍ରେଣ୍ଡ, ଫାଇନାଲି ଆମର ଗାଡ଼ି ପୁରା ରେଡ଼ି, ମାନେ କାମ ଯେତିକି ବି ଯାହା ଥିଲା କମ୍ପ୍ଲିଟ୍ ହେଇଛି। ବାକି ଖାଲି ଧୁଆ ହେବ। ଏଇ ଗାଡ଼ିଟା ଧୁଆ ହେଉଛି, ତାପରେ ଯାଇକି ସେଇଟା ଧୁଆ ହେବ, ଦେଲେ କାମ ଶେଷ ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସେଇ 12:30 ପାଖାପାଖି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, 12:37 ହେଲାଣି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଭାଇ, ଆମେ ପୁରା ଚାନ୍ଦିପୁର ବିଚ୍ ପାଖକୁ ଆସିଛୁ, ତ ମୁଁ କହିଦେଉଛି ଚାନ୍ଦିପୁର ବିଚ୍ଟା କେଉଁଠି। ଦେଖ, ଆମେ ଆସିଲୁ ଏଇପଟୁ, ଏଇଟା ବାଲେଶ୍ୱର ଗୋଟେ ରାସ୍ତା ଅଛି, ମାନେ ଆମେ ବି ଏଇପଟୁ ଆସିଲୁ, ବୁଝିଲେ କି ନାହିଁ? ଆଉ ଏଇପଟେ ଯେଉଁ ରାସ୍ତାଟା ଯାଇଛି ଦେଖୁଛନ୍ତି ପୁରା ସିଧା, ସେଇଠି ଦେଖନ୍ତୁ ଗୋଟେ ଉଠାଣି ଭଳିଆ ଜାଗା ଦେଖାଯାଉଛି। ସେଇଠି ଜଷ୍ଟ ଉଠିକି ଓହ୍ଲେଇବେ, ଏପଟେ ଚାନ୍ଦିପୁର ବିଚ୍। ଏଇ ଯେଉଁ ଏରିଆଟା ଦେଖାଯାଉଛି, ଏଇଟା ଚାନ୍ଦିପୁର ବିଚ୍ ଏରିଆ, ବୁଝିଲେ କି ନାହିଁ? ପୁରା ବିଚ୍ ପାଖକୁ ହିଁ ଆମେ ଆସିଛୁ। ପୁରା ଚିକଣିଆ ହବ ଆଜି। ପୁରା ଶ୍ୟାମ୍ପୁ କେମିତି ମରା ଦେଖୁଛନ୍ତି ତ? ଆମ ଗାଡ଼ି ପୁରା ଭୂତ ରୂପ ନେଇନେଲା, ପୁରା ଧଳା, ବୁଝୁଛନ୍ତି? ଖତରନାକ ପୁରା ହେଇଛି। ଏବେ ୟାକୁ ଘଷା ଘଷି ସିନ୍ ଅଛି, ୟାକୁ ଘଷା ଘଷି ହବ। ଆଜି ଗାଡ଼ି ପୁରା ଚିକଣ ହେଲା। ବହୁତ ଦିନ ପରେ ଗାଡ଼ି ଭାବୁଥିବ ଆଜି ସକାଳୁ କାହା ମୁହଁ ଯାଇଥିଲି ଉଠିକି। ठीक है, चलेगा?
चलेगा।
चलो भाई, बहुत अच्छा काम किया आपने भाई। ये जो सेल्फ का जो काम है ना, वो मैंने 2-3 गैरेज में दिखाया, कोई पकड़ नहीं पाया कि क्या दिक्कत है। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିଲୁ ଏଇଠୁ କାମ ଫାମ ଶେଷ କରିକି। ଫାଇନାଲି ଗାଡ଼ି ବାପୁ କେମିତି ଚାଲୁଛି ଗାଡ଼ି? ଓକେ ତ?
ହଁ, ଗାଡ଼ି ଠିକ୍ ଅଛି।
ପୁରା ଜବରଦସ୍ତ ହେଇଗଲା, ହେଲା। ପୁରା ପିକଅପ୍ ଠିକ୍ ଠାକ୍ ଅଛି ନା? ହଁ, ବାह, ଜବରଦସ୍ତ ପିକଅପ୍ ହେଲା, ହେଇଗଲା ଗାଡ଼ି ଚିକଣିଆ। ବାକି ଚାଲ, ଟାଇମ୍ ଆସିକି ଗୋଟେ ପାଖାପାଖି ହେଇଗଲାଣି, ଆମେ ସିଧା ଘରକୁ ପଳେଇଯିବା। କେତେ ଗାଡ଼ି ଆସୁଛି ଆପଣ ଦେଖୁଛନ୍ତି ଏଇ ରାସ୍ତାରେ, କାହିଁକି ଜାଣିଛନ୍ତି? ଏଇନା ହେଉଛି ପିକନିକ୍ ସିଜନ୍, ଡିସେମ୍ବର ମାସ ଆସିଗଲାଣି ଯେହେତୁ, ଆସିଗଲାଣି କ'ଣ ଡିସେମ୍ବର ଆଜି ପୁରା ହେଲାଣି ଅଛି 21, ତ ସେଇଥିପାଇଁ ପୁରା ଭିଡ଼ ଅଲଗା ପ୍ରକାର। ଏପଟେ ଚାନ୍ଦିପୁର ବିଚ୍ ଆଡ଼କୁ ସବୁ ପିକନିକ୍ ଫିକନିକ୍ କରିବା ପାଇଁ ଲୋକ ଆସୁଛନ୍ତି। ଆଉ ଓକେ, ତ ଚାଲ, ମୁଁ ବର୍ତ୍ତମାନ ଯାଇକି ସିଧା ଘର ପାଖରେ ପହଞ୍ଚି ଯାଇକି ସେଇଠି ଦେଖାଉଛି, ଠିକ୍ ଅଛି?
ଏଇଟା ମୋତେ ଭାରି ଡର।
ଏଇ ଯୋଉ କିଳା ନେଇକି ଯାଉଛନ୍ତି ଭାଇ, କିଳା ବହୁତ ଡେଞ୍ଜର ଏଇ ରାସ୍ତା ଉପରେ। ଏ କିଳା ମାଉଁସ କିଳା। ସେ କିଏ ସିଏ ପାନି ପିଉଛି? ମାମାମ ମାମାମ କରୁଛୁ? ହଁ, ମାମାମ କରୁଛୁ? ଏ ସେଇଟା ସେଇ ପାନି ପିଉଛୁ? ଓକେ, ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିକି ଗାଧୁଆ ଫାଧୁଆ ଶେଷ କରିଦେଇଛି, ପୁରା ଫ୍ରେଶ୍ ହେଇଛି। ଦେଖ, ବ୍ଲଗର ବାହାରିଲେ ସାଙ୍ଗେ ସାଙ୍ଗେ, ଦେଖିଲେ ତ?
କି ବେ?
ସିଏ ବ୍ଲଗ ବନାଇଗଲା ସେମିତି। ଏଇ ଆସିଲା ପୁଣି ଦାଦୁ ପାଖରେ ଖାଇବ। ଦାଦୁ
ସେ ସେଇଥିରୁ ଖାଉଛି।
ଖା।
ଦାଦୁ
ଖା, ତୁ ଖା।
ସେଇଥିରେ ଖାଇବ ନା କି?
ସେଇଥିରୁ ଖାଉଛି ସେ।
ଓହୋ।
ତୋର ପାଟି, ତୋ ପୁଅର ପାଟି ଶୁଣି ଗୋଟେ କଣ୍ଟା ଉଠିଲି ସେଠି ବସିଥିଲି।
ଏଇ ରାଇମୋହନ, ରାଇମୋହନ ସେଠି ବସିକି ଖାଉଛୁ ହେଲା। ଦା ଦେଖିଲ ତ? ତ କହିଦଉଛି, ଗାଧୁଆ ପାଧୁଆ ଶେଷ ହେଇଛି, ବର୍ତ୍ତମାନ ଖାଇବା ଟାଇମ୍ ଆସିକି 1:30 2ଟା ପାଖାପାଖି ହେଇଗଲାଣି। ବାକି ବାବା ଖାଇବା ଷ୍ଟାର୍ଟ କରିସାରିଲେ। ବାବା, ମାଛ କେମିତି ହେଇଛି ଆଜି?
ଭଲ ଲାଗୁଛି।
ବଡ଼ ପାଟିରେ କୁହ ବାବା।
ଆରେ ଭଲ ଲାଗୁଛି।
ତୁମେ ସତରେ ଭଲ ଲାଗୁଛି ନା? କି ଦିଆରେ ଭଲ ଲାଗୁଛି ଜାଣିଛ ତୁମେ?
ବଡ଼ ଦିହରେ ନା।
ନା ନା, ମୁଁ ଆଣିଛି ବୋଲି।
ସେ ଆଣିଛନ୍ତି।
ହାଇ ଲାଇକ୍ କହିଲାଣି ସିଏ ସେଠି ହେଲା, ହାଇ ଲାଇକ୍। କିଏ କହିଲେ ମା?
ମୋ ମା ଛୁଟା ହେଇକି ରୋଷେଇ କରିଛି, ସେଇ ଦିହରେ ମୁଁ କହୁଛି ଭଲ ହେଇଛି।
ଛୋଟ ହେଇକି ମାନେ ତୁମର କିଏ ହେଲା?
ଆଉ ତେଲଟା ଠିକରେ ଲୁଗାପଟା ହାତ ଗୋଡ଼ ଚିପୁଡ଼ି ହେଲା।
ମାନେ ଏତେ ଚର୍ବି ଟାଇପ୍ ହେଇଥିଲା ନାଇଁ? ହଁ ନା, ଜବରଦସ୍ତ ହେଇଥିଲା। ଆରେ ଏ ତେଲ ବାହାରିଲା ସେଥିରୁ, ରଖିଦେଲୁନି କିଛି କାଢ଼ିକି। ତେଲିଆ ହେଇଥିଲା। ମୁଁ କହୁଥିଲି ନା, ସେଇଟା ମାଛଟା ଆକ୍ଚୁଆଲି ବଡ଼ ମାଛ ଗୋଟେ ଆଣିଥିଲେ ହେଲା, ଗୋଟେ 1.5 କିଲୋ ପାଖାପାଖି ହେଇଥିଲା ତାର। ତାକୁ କାଟି କୁଟାକି ଆଣିଥିଲେ, 200 ଟଙ୍କା ନେଇଥିଲା ଗୋଟେ ବାଉଲ ମାଛ ହେଲା। ଜବରଦସ୍ତ ଦେଖିଛନ୍ତି ନା? ଦେଖିଲେ ପୁରା ଜବରଦସ୍ତ ଦେଖାଯାଉଛି। ଏଇଟା ଝାଳ ଦିଆ ଆଉ ଭାଜି, ଝାଳ ଦିଆ ଭାଜି ତ ବାବା ନା? ସତରେ ବଢ଼ିଆ ହେଇଛି ତ ବାବା? ଜବରଦସ୍ତ ନା? ହଁ, ଚଡ଼ଚଡ଼ି ବି ହେଇଛି। ଆରେ ବା, ଝାଳ ଦିଆ ଭାଜି ଚଡ଼ଚଡ଼ି ହେଲା। ମୁଁ ଖାଇବି, ଦେଖେଇବି ତ। ଆଉ କି କହିଲେ?
ତୁ ଇଏ କ୍ୟାମେରାଟା ମୋ ଉପରେ ପକାନି, ଯାହା ବି କରୁଛୁ କର।
ଦେଲେ କି ହେଲା?
କ୍ୟାମେରାଟା ତା ଉପରେ ପକାନି।
ଓ ରାଇମୋହନ, ରାଇମୋହନ ତାର ପଳଉଛି ହେଲା। ରାଇମୋହନଟା ବହୁତ ଖତରନାକ, ସେ ଖାଇଦେବ ନା ଏଇଠୁ ବାହାରି ପଳେଇବ, ବାହାରକୁ ଯାଇକି ଏଇମାନଙ୍କୁ ଏଇରକମ କରିଦେଇକି ସବୁ ପଳେଇଥିବ ହେଲା।
ବାହାରୁ ବାହାରୁ ଗୋଡେଇଥିବ।
ହଁ ହଁ ପରା, ଏମାନଙ୍କୁ ବି ତାଙ୍କର ଛୁଇଁ ଦେବ ଯଦି ରାଇମୋହନ, ଏମାନେ ହଗି ପକେଇବେ, ପୁରା ଅଲଗା ପ୍ରକାର ଛଞ୍ଚିତର କରିଦେଇକି ପଳାନ୍ତି ହେଲା। ଓକେ, ଚାଲ, ଆମର ବର୍ତ୍ତମାନ ଖାଇବା ପଢ଼ାପଢ଼ି ହବ। ଚାଲ ଦେଖାଉଛୁ ଡାଇରେକ୍ଟ ଆଉ ଖାଇବା କେମିତି କ'ଣ ମଜା ଅଛି, ଦେଖନ୍ତୁ, ମଜା ନିଅନ୍ତୁ। ଏ ବାବାଜି କରିଦେଲି, ହାଇ କହିଦେ ଟିକେ, ହାଇ ଲାଇକ୍ କରିଦିଅ। ଏ ଏ ଖେଳୁଛି, ଏ ଏ ଏ ଏ ଏ। ଭାତ ଦୁଇଟା ଭାଙ୍ଗିଦେଲେ ଏମିତି ଖତରନାକ ଟାଇପ୍ରେ, ତାପରେ ଯେଉଁ ଝାଳଦିଆର ଯେଉଁ ଖତରନାକ ଝୋଳ ଅଛି ତାକୁ ଏମିତି ଢାଳିଦେବା ସେଇଥିରେ। ଦେଖନ୍ତୁ, ତାକୁ ପୁରା ଏମିତି ଗୋଳା ହେବ, ବଢ଼ିଆ ଟେଷ୍ଟି ବାଲା ଝାଳଦିଆ, ମୋର ପସନ୍ଦ ବାଲା ତରକାରୀ। ଦେଖନ୍ତୁ, ଖାଇକି କହୁଛି କେମିତି ଲାଗୁଛି, ଦେଖ।
ଖତରନାକ ହେଇଛି ବାବା, ଖତରନାକ। ସମସ୍ତେ ବର୍ତ୍ତମାନ ବସି ଦେଖୁଛନ୍ତି। ଦେଖନ୍ତୁ, ଇଏ ରହିଲା ଆମର ମାଛ। ଦେଖନ୍ତୁ, ମାଛ ଭାଙ୍ଗିଦେଲି। ଦେଖନ୍ତୁ, ଏଇ ଯେଉଁ ପିଆଜ ଫିଆଜ ହେଇଛି ତ ଏଥିରେ ଦେଖ, କଞ୍ଚା ଲଙ୍କା ବି ଥିବ। କଞ୍ଚା ଲଙ୍କା ପକେଇଥିଲ ତମେ ଏଥିରେ? ଥିବ ଏଥିରେ, ମୁଁ ଖାଇବି ଦେଖେଇବି ଏଥିରେ। ଦେଖ। ଭଜା ମାଛ ଦେଖନ୍ତୁ ଖାଇବା। ବଢ଼ିଆ ହେଇଛି ସତରେ। ଦେଖିଲେ ତ, ଆଜି ସୂର୍ଯ୍ୟ କୋଉ ଗୋଟେ ଉଦୟ ହେଇଥିଲା। ଗେଲିଙ୍କର ଭାତ ଦେଖିଲ, ଆଉ ପଳେଇଲା। ଭାତ କେତିକି ଆଳା ହେଇଛି ଦେଖିଛ ତ? ଏତିକି ମା ବାଡ଼ିଛନ୍ତି। କି ଦେଖି ବାଡ଼ିକି ଦେଇଛ ମା? ମା।
ଖାଇବ, କାମ କରିବ, ବେଶୀ ଖାଇବ।
ବେଶୀ ଖାଇଲେ ବେଶୀ କାମ କରିବ, ବୁଝିଲ? ବେଶୀ ଖାଇଲେ ବେଶୀ କାମ କରିବ, ସେଇଥିପାଇଁ। ପାଇଲ ତାକୁ? ସେ ଶଳାକୁ ପାଇଲ? ସେ ଶଳାଟା ପଳେଇଲା। ହଁ ନା ବାବା? କ'ଣ ହେଇଛି କହିଲେ, ଆମର ଏଇ କଳା ବିଲେଇ ଭିତରୁ ଗୋଟେ ବିଲେଇ ଯାଇକି ସାଙ୍ଗେ ସାଙ୍ଗେ ଧାନ ଯାଉଛି, ଧାନରେ ସୁସୁ କରିଦେଇ ପଳେଇଛି ହେଲା। ବାବା ଯାଇକି ଠେଙ୍ଗା ନେଇକି ବୁଡ଼େଇତେ ପାଇଲେନି, ସେ ଉଡ଼ି ପଳେଇଲା। ବାବା ଆ ଲାଇକ୍ କରିଦିଅ। କହିଲେ ହାଇ କହିଲେ, ଦେଖିଲ? ହାଇ। କୁଆଡ଼େ ଯିବୁ? ପର୍ସ ଦେଖ, ସାଙ୍ଗେ ସାଙ୍ଗେ ପର୍ସ ଆସିଲା। ବାବା, ପାଇଛା ଅଛି ସେଥିରେ? ଅଛି ରେ ବାବା ପାଇଛା। ଦେଖିଲେ ଆମ ଗୁଣ୍ଡ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 6ଟା ବାଜିବା ପାଇଁ 10 ମିନିଟ୍ ଅଛି ହେଲା। ଦ୍ୱିପହରର ଖିଆପିଆ ଶେଷ ପରେ ମୁଁ ଟିକେ ଅଲଗା କାମରେ ବସିଥିଲି। କାମ ଏତେ ପର୍ଯ୍ୟନ୍ତ ସରିନି, ସେ କାମ ଚାଲିଛି। ବାକି ମୋର ଏଇନା କାମ ଅଛି କ'ଣ, ଭିଡ଼ିଓ ଏଡ଼ିଟିଂ କରିବି। ଆଜି ବ୍ଲଗ୍ ବନେଇବା ପାଇଁ ଟୋଟାଲ୍ ଟାଇମ୍ ନାହିଁ। ଦେଖୁଥିବେ କେମିତି ସର୍ଟ ସର୍ଟ ଟାଇମ୍ରେ ଟିକେ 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 କରିକି ନିଆହେଉଛି ହେଲା। ବର୍ତ୍ତମାନ ରାତି ହେଇଗଲାଣି, ଯେହେତୁ ଆମେ ଏଇଠି ଆମର ଅଫିସରେ ବସୁଛୁ, ଏଇନା ମୋତେ ଲାପଟପ୍ ଖୋଲିକି ଏଡ଼ିଟିଂ ଫେଡ଼ିଟିଂ କରିବାକୁ ପଡ଼ିବ। ବାକି ମୁଁ ଟିକେ ଟିକେ ସେମିତି କରିକି ଆପଣଙ୍କୁ ଦେଖାଉଥିବି ଆଗକୁ। ବହୁତ ସାରା କମେଣ୍ଟ ଆଜି ପଢ଼ିବେ, କାହିଁକିନା ଆଜି ବ୍ଲଗ୍ ଅଲଗା କିଛି ବେଶୀ ସର୍ଟ ନିଆ ହେଇନି। ତ ଆଜି କମେଣ୍ଟ ଫମେଣ୍ଟ ପଢ଼ିକି ଟିକେ ମଜା ନେବା, ଠିକ୍ ଅଛି? କ'ଣ କରୁଛ? I ପଇସା କାଢ଼ିଲା ଦେଖ। ଏ ଦଉଛୁ, ଏ ଗେଲ ଦେନି ରେ ବାବା, 500 ଟଙ୍କା କାଢ଼ିକି ଦେଇଦେଇଛି। ଦେ ଦେ ନା ଦେ, ପଇସା ଦିଆ ଦେଇଥାନ୍ତା। ନାଇଁ ରେ ବାବା, ବାବା ପଇସା ଆଣ ମା ପାଖରୁ, ପଇସା ନେଇଛନ୍ତି।
ରଖିଦେବା ଦେ।
ରଖିଦେବା। 20 ଟଙ୍କାଟା ଦେଇଛି ପୁଣି। ବାବା ଦିଆନି, ବାବା ଦିଆନି। ହଁ, ଦେଇଛି ସବୁ ପଇସା, କହୁଛି ଦେଇଦେ। ବାବା ପଇସା ଆଣ। ଆହୁରି 500 ଟଙ୍କିଆ କାଢ଼ିଲା। ଖାଲି ପଇସା କାଢ଼ି ତା ମାଆକୁ ଦେଇଦଉଛି ହେଲା। ଏତେ ଗୁଣ୍ଡ ଅଛି ଇଏ, କହିବା କଥା ନୁହେଁ। ଏ ବାବା, ତୁ ଖାଲି ପଇସା କାଢ଼ି ମାଆକୁ। ଆରେ ଆହୁରି ଗୋଟେ 500 ଟଙ୍କା କାଢ଼ି ଦେଇଦେଲା। ବାବା, ବାବା, ହଗିସ୍ କେମିତି କିନା ହବ? ଆମେ ଖାଇବା କେମିତି ବୁଲିକି ଚାଉମିନ ହରକା? ତୁ ସବୁ ପଇସା କାଢ଼ିକି ଦେଇଦେଉଛୁ। ଏ ଏଠି ଦିଦା କ'ଣ କରୁଛନ୍ତି ଦେଖିବା। ଦିଦା, ଅ ଦିଦା, କ'ଣ କରୁଛ ତୁମେ? ଚୁଲି ଲଗା ହେଉଛି ବର୍ତ୍ତମାନ। ଗେଲ ଦେଖ, ପଇସା ମୋ ପର୍ସ ନେଇକି ପଳେଇ ଆସିଛି ହେଲା। ଏଥିରୁ ପଇସା କାଢ଼ି ବାଣ୍ଟୁଛି ସମସ୍ତଙ୍କୁ। ଗେଲ ବାହାରୁନି ହେଲା, କଡ଼ାକଡ଼ି ଚାଲିଛି ହେଲା। ଦେଖିଲ? ଏ ବାବା, ତୁ ପଇସା କାଢ଼ିକି ସମସ୍ତଙ୍କୁ ବାଣ୍ଟି ଦଉଛୁ। ହଁ, ଆହା ମା, ହୁଁ। ଆରେ ବାବା, ତୁ ସମସ୍ତଙ୍କୁ ପଇସା ବାଣ୍ଟି ଦଉଛୁ ମୋ ପର୍ସ। ଆହୁରି ଦେଖ ଏ ଭାଇ, ଏ ଗେଲ ପଇସା ସବୁ କାଢ଼ିକି ବାଣ୍ଟି ଦେଲାଣି ଏଠି। ବାବା, ବାବା, ବାବା ଆମର ଧନୀ ହେଇଛି। ଆହୁରି ଗୋଟେ 500 ଟଙ୍କା କାଢ଼ିକି ଦେଲେନି। ଆରେ ଇଏ ଗେଲ ଆମର ଧନୀ ହେଇଛି ହେଲା, ଖାଲି ପଇସା ବାଣ୍ଟୁଛି କାଢ଼ିକି। ଇଏ ଗୁଲୁରୁଟା ଆହୁରି ମା ମାଗୁଛି, ଦିଅ ଦେ। ରଖିବ ବୁଢ଼ୀ ହେଇଲାଣି। ଏ ତା ପାଖରେ ନେଇକି ଟିକେ ରଖିଦେବ। ଓକେ, ତ ଫ୍ରେଣ୍ଡ, ଆମର ଭାତ ରୋଷେଇ ହେବ ବର୍ତ୍ତମାନ। ଦେଖନ୍ତୁ, ଭାତ ହାଣ୍ଡି ବସିଗଲା। ବାକି ସେପଟୁ ଆସିଲା ପାଣି। ପାଣି ଏଇନା ଢଳା ହେବ। କେମିତି କ'ଣ ଭାତ ରୋଷେଇ ହେଉଛି ଖାଲି ଦେଖନ୍ତୁ ଆପଣ, ଖତରନାକ ଟାଇପ୍ର। ଦେଖ, ଢାଳି ଦିଆହେଲା ପାଣି, ତାପରେ ଚାଉଳ ଫାଉଳ ଢଳା ହେବ ସେଥିରେ ନା କି? ରାତିରେ ତରକାରୀ କି ହେବ କି?
ସେ ମାଛ ଅଛି କିଛି।
ମାଛ? କରିବ ପରା ଗୋଟେ କିଛି ଖଟା ନା କ'ଣ କରିବ କହୁଥିଲ?
ଖାଇବୁ ତ ଖଟା କରାହବ।
ୟା ୟା ୟା, ଦିଅ, ଭର୍ତ୍ତି କର, ଭର୍ତ୍ତି କର ଏଥିରେ। ଏ ସବୁ ପଇସା ସବୁ ମା ପୁଅ ଦି ଜଣ ଭାଗ କରିକି ନେଇ ନେଇଛନ୍ତି।
ନିଏନି ପଇସା କେବେ।
ହଁ ବାବଲେ।
ସିଏ ଓଲଟା ମୋଠୁ ନେଇଯାଇଥାନ୍ତି, ମୁଁ ରଖି।
କେତେବେଳେ? ତୁ ମତେ ବାବା ବୋଲି ଭାବିଲ, ମା ପାଖରୁ ପ୍ଲାନ୍ କରିକି ନେଇକି ପଇସା ଆଉ ଦେବେନି।
ତୁମେ ନେଇନ, ସତ କହୁଛ? ମୁଁ କେବେ ନିଏ?
ମୁଁ ସେମିତି ଛୋଟବେଳେ ନେଇଛି ଯାହା, ମୁଁ ଏବେ ବଡ଼ ହେଲିଣି, ଆଉ ଏବେ କ'ଣ ପଇସା ମାଗୁଛି ମୁଁ? ବୁଝିଲ?
ଏବେ ବି ତ ନେଇଯାଉଛ।
ବାସ୍ ବାସ୍, ଦେଖିଦିଅ, ଆମର ପଇସା ସବୁ ଏଥିରେ ଗଳିଗଲା। ଦେଖିଛନ୍ତି, ମୋ ପର୍ସରେ ପୁରା ପଇସା ଭରି ଭରିକି ଅଛି ହେଲା, ପ୍ରବଳ ଧନୀ ଯେହେତୁ ଆପଣ ଜାଣିଛନ୍ତି, ଆଉ କ'ଣ କହିବି ହେଲା। ଇଏ ହେଲା କଥା। ଏଇ ଏଇ, କ'ଣ କ'ଣ ଏ ମ୍ୟାଚିସ୍ ଆଉ ନପ ନେଇକି ବଇଛି ଦେଖ, ନପ ଲଗେଇବ। ଏଇ, କ'ଣ କହୁଛୁ? ଏ ଦେ, ମୁଁ ନେଇଛି, ଲଗେଇଦେମି, ଲଗେଇଦେମି, ମ୍ୟାଚିସ୍ ଲଗେଇଦେବି। ଏ ଏଇ ଦେଖ, ସେ ସେଇଠି ଲଗା ହୁଏ ମ୍ୟାଚ୍। ଦେଖ କେମିତି ଲଗଉଛି ସେ, ହେଲା ଲଗେଇ ତ ପାରୁନି ସେ ସେଇଠି।
ବେଳକୁ ମାଟୁ।
ଚାଲ ଟିକେ ଖାଲି ମାଆଙ୍କ ଦର୍ଶନ କରେଇଦେଇକି ତାପରେ ପଳେଇଯିବା ଭିଡ଼ିଓ ଏଡିଟିଂ କରିବା। ଦେଖିଦିଅନ୍ତୁ, ମାଆଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ ସମସ୍ତେ, ହେଲା। ଚାଲୁନ ଫ୍ରେଣ୍ଡ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଲାପଟପ୍ ଖୋଲା ହେଇଗଲା, ଅନ୍ କରିଦେବା। କ'ଣ ନେଇକି ଆଇଛ?
ସେପଟେ।
ଖତରନାକ ଜିନିଷ ଗୋଟେ ନେଇକି ଆଇଛ। ଧୂଆଁ କାହିଁକି ହେଉଛି ଏତେ ଯେ? ଚୁଲି ଲାଗିଛି ବୋଲି ନା? ଦେଖିଦିଅ, ଆମର ସେପଟେ ଆସିଗଲା ପୁରା ଖତରନାକ ଖତରନାକ। ଚାଲ ଆଉ ଗୋଟେ ଉଡ଼େଇଦେବା। ମିଠା ଅଛି ନା?
ହୁଁ, ମିଠା ଲାଗିବ।
ଗେଲେ ଗୋଟେ ଦେଉନ। ଗେଲେ ଖାଇଛି। ଓକେ, ଠିକ୍ ଅଛି। ତାହେଲେ ଆମର ଲ୍ୟାପଟପ୍ ଅନ୍ ହେଲା, ଏଡ଼ିଟିଂ କରିବା ପାଇଁ ବସିବା। ଡାଟା ବି ଟ୍ରାନ୍ସଫର୍ ହେଇନି ଏତେ ପର୍ଯ୍ୟନ୍ତ, ଡାଟା ଫାଟା ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ଟାଇମ୍ ଆସିକି 6:03 ହେଲାଣି। ଆଉ ତ ଏଡ଼ିଟିଂ କରିବା ପାଇଁ ତ ଯାହା ଜାଣିଛନ୍ତି ଆପଣଙ୍କୁ 2-2.5 ଘଣ୍ଟା ଟାଇମ୍ ଲାଗିବ। ବାକି ଧୂଆଁ ପ୍ରବଳ ହେଉଛି ଆ ଭିତରେ, ହେଲା। ଚୁଲି ଲାଗୁଛି ନା ତଳେ, ପୁରା ସେଇପଟେ ଦେଇକି ସିଡ଼ିରେ ସିଧା ଉଠିକି ପଳେଇ ଆସୁଛି ଧୂଆଁ ଉପରକୁ, ହେଲା। ତ ଯାହା ବି ହଉ, ଏଇ ହେଲା କଥା। ଏତେବେଳେ ସେପଟେ ଗଲେ ଖାଇବିନି, ମୁଁ 2 ପିସ୍ ଖାଇବି। ତୁମେ ଖାଇଦିଅ।
ଯାହା ଖାଇବ ଖାଅ।
ତୁମେ?
ମୁଁ ଖାଇବି ଆଉ।
ଖାଅ, ଜଲ୍ଦି ଖାଅ ଟିକେ। ମୋ ଚୁପାରି ଝିଅଟା ଲୋ, ମୋ ଚୁପାରି। ଖାଅ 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 ଖାଅ। ଦେଖ ଆମର କେମିତି ପ୍ରେମ ଉଛୁଳିବ ଆଜି ସପେଟାରେ, ହେଲା। ବହୁତ ଦିନ ହେଲା ଆପଣ ପ୍ରେମ ଉଛୁଳା ସେମିତି ଦେଖିନଥିବ। ଦେଖ, ଆ ଆ ମଞ୍ଜିର ପ୍ରେମ ଉଠିଲା। ଦେଖ, ମଞ୍ଜିର ପ୍ରେମ ଉଛୁଳି ପଡ଼ିଲା। କହିଲି ଖଟା ଲାଗୁଛି କଣ ପାଇଁ ଯେ? ପ୍ରେମଟା ଏବେ ଖଟା ହେଇଗଲା କି?
ନା, କଞ୍ଚା ଥିଲା ବୋଧେ।
ଓହୋ, କଞ୍ଚା ପ୍ରେମ।
କଞ୍ଚାଟା ରହି ରହିକି ପଚି ଯାଇଛି ବୋଧେ। ଏଇଟା ମିଠା ଲାଗିବ।
ଓକେ, ତାହେଲେ ମୁଁ ବି ଉଛୁଳିବି।
ଲାଲ ଦେଖାଯାଉଛି।
ଆମର ଦୁଇ ଚାରିଟା ପ୍ରେମରେ ବାବା। ଆଉ ଦେଖିଲ କେମିତି ମିଠା ତ ଜବରଦସ୍ତ ଟେଷ୍ଟି। ଦେଖିଦେଲେ ତ, ଖତରନାକ ରେ ବାବା। ଓକେ, ତ ଇଏ ହେଲା କଥା। ଆମର ସେପଟେ ଫେପଟେ ଟିକେ ଖାଉଛୁ, ତା ସାଙ୍ଗରେ କାର୍ମ ବି ଚାଲିବ। ଫାଇନାଲ କ୍ଲିକ୍ଟା ଦେଖିଦିଅନ୍ତୁ, ଏକ୍ସପୋର୍ଟ। ବାସ୍, ଫାଇନାଲି ଏଡିଟିଂ କମ୍ପ୍ଲିଟ୍। ଟାଇମ୍ ଆସିକି 8:02 ହେଇଗଲା। ଏକ୍ସପୋର୍ଟ ପାଇଁ ବସେଇଦେଲି। ଏଠି ମୁଁ କ୍ୟାମେରା ଅନ୍ କରିଛି, କଥା ହେଲା ବେଳକୁ ଗେଲ ସେଠୁ ଆ, ବୁଝିଲେ କି ନାହିଁ? ବାକି ଏକ୍ସପୋର୍ଟ ପାଇଁ ବସିଦେଲି। 18 ମିନିଟ୍ ଦେଖାଉଛି, 17 ମିନିଟ୍ ଦେଖାଉଛୁ, 16 ମିନିଟ୍ ଦେଖାଉଛୁ। ତ 10 ମିନିଟ୍ ଖଣ୍ଡେ ଲାଗିବ ଟାଇମ୍ ଏକ୍ସପୋର୍ଟ ହେବା ପାଇଁ। ତାପରେ ଭିଡ଼ିଓ ଫିଡ଼ିଓ ପବ୍ଲିଶ ହେବ, ଅଛି ଆଗକୁ ସିଷ୍ଟମ୍। ବାକି ମୁଁ ଖାଲି ଲ୍ୟାପଟପ୍ଟା ଟିକେ ଖାଲି ଚାର୍ଜର ବସେଇ ଦିଏ। ଏଇଠି ଦେଖୁଛନ୍ତି ନା, ଏଇ ଯେଉଁ ଏକ୍ସଟେଣ୍ଡ ବୋର୍ଡ଼ଟା ଆଣିନଥିଲି କି, ଏଇଟା ଏକ୍ସଟେନସନ୍ ବୋର୍ଡ଼, ଏଇଟା ବହୁତ କାମ ଦେଉଛି। ଦେଖନ୍ତୁ, ବହୁତ ଗୁଡ଼ା ତାର। ଦେଖନ୍ତୁ, ଏଠି ଗୋଟେ ଚାର୍ଜର ଲାଗିଛି, ଏଠି ଗୋଟେ ଚାର୍ଜର ଲାଗିଛି, ଇଏ ଗୋଟେ ଲାଗିଛି, ଏଠି ଗୋଟେ ଲାଇଟ୍ ପାଇଁ ଲାଗିଛି। ଆହୁରି ଦୁଇଟା ପ୍ଲଗ୍ ଫାଙ୍କା ଅଛି। ଏଇଟା ଦୁଇ ଜାଗାରେ ଆହୁରି ୟୁଜ୍ କରିହେବ। ତଳେ ଗୋଟେ ଏକ୍ସଟେଣ୍ଡ ବୋର୍ଡ଼ ଲାଗିଛି, କିନ୍ତୁ ଏଥିରେ ୱାଇଫାଇ ଆଉ ଏଇଟା ଯେଉଁ ଯାଇଛି ଏଇଠିକି, ବୁଝିଲେ କି ନାହିଁ? ଏତେ ସବୁ ଧନ୍ଦା କରିକି ମୁଁ ରଖୁଛି ଏଠି। ବାକି ଚାଲ, ବର୍ତ୍ତମାନ ଇଏ ସରୁ, ତାପରେ ବହୁତ ସାରା କମେଣ୍ଟ ଅଛି ପଢ଼ିବାର ଅଛି। ଏଇଠି ଗେଲି ଗୋଟେ କ'ଣ କରୁଛନ୍ତି ସିଗାରେଟ୍ ଜାଗାରେ? କ'ଣ କରୁଛ? ବହି ପଢୁଛ? ଆରେ ବା, ଇ କ'ଣ ଗପ? ଗପ ବହି କି ଗପ ବହି ଟିକେ ବାହାର କରିଦା।
କଥା ଏଇଟା।
ଓ, ଏଟା କଥା।
ଦିନକାର ଅଛି, ପଢିନଥିଲି, ଆଜି ବାହାର କରି।
କେତେ ଦିନ ଇଏ ରଖାହେଇଛି ଏଠି? ଆରେ, ସେଠି ବି ଗୋଟେ କଥା।
ସେଇଟା ପୁରୁଣାଟା ଆଗରୁ।
ଓହୋ, ଏଇଟା ଯୋଉ ଏବେ ମୁଁ ଆଣିଥିଲି କି?
ଏବେ ବୋଲି ଘରଠି।
ତୁମ ଘର ପାଖରେ ଥିଲାବେଳେ ଯୋଉ ଆଣିଥିଲି, ହଁ ନା? ହଁ। କଥା କେବେକାର ଏଇଟା? ଡେଟ୍ ଅଛି କି?
ଅକ୍ଟୋବର ମାସରେ।
ଅକ୍ଟୋବର ମାସରେ। ତୁମ ପୁରୀରେ ପରେ ପୁସ୍ତକ ମେଳା ପଡ଼ିବାର ଅଛି ଏବେ?
ହଁ, ଜାନୁଆରୀରେ।
ଜାନୁଆରୀରେ ନା? ହଁ, ଦେବାଶିଷ ଭାଇ କହୁଥିଲେ ଡିସେମ୍ବର ଲାଷ୍ଟ ଆଡ଼କୁ କେବେ ପଡ଼ିବାର ଅଛି। ତ ଆମେ ସେତିକିବେଳକୁ ତ ଆମେ ପୁରୀରେ ନଥିବା, ନହେଲେ ଯାଇକି ପୁସ୍ତକ ମେଳା ଗଲା ବର୍ଷ ବୁଲାବୁଲି କରିକି ବହି ଫହି ଆଣିଥିଲି। ମୁଁ ଦୁଇଟା ବହି ଆଣିଥିଲି, ଦାମିକିଆ ଦାମିକିଆ ବହି ଦେଖି, ହେଲା।
ପଢିକି ସରି ଦେଇଛ।
ପୁରା ମାନେ ବିଶ୍ୱାସ କର, ଆଣିଲି ସେଇଦିନ ପଢ଼ା ସରିଲା, ହେଲା। ଆଜି ପର୍ଯ୍ୟନ୍ତ ସେ ବହି ଖୋଲି ନାହିଁ। ମୁଁ ଦେଖେଇ ଦିଏ ଆପଣଙ୍କୁ, ରୁହନ୍ତୁ। ବିଶ୍ୱାସ କରନ୍ତୁ, ଆପଣ ହସିବେ ଶୁଣିଲେ। ମୁଁ ସେ ବହି ଯେଉଁ ଆଣିଥିଲି କି, ମୁଁ ଗୋଟେ ଦିନ କାଢ଼ିଥିଲି ପଢ଼ିବି ବୋଲି, ମୁଁ ବୁଝିପାରିଲିନି କେଉଁଠୁ ପଢ଼ିବି, ହେଲା। ସେଇଥିପାଇଁ ରଖିଦେଇ। ଦେଖନ୍ତୁ, ଏଇଠି ଅଛି। ଦେଖ, ମୁଁ ଆଉ କାଢ଼ି ଦେଉଛି ୟାରି ଭିତରେ। ଆକୁ ମୁଁ ବାହାର କରି ଦେଖେଇବି। ସେବେଠୁ ଯେଉଁ ରଖା ହେଇଛି ତ ରଖା ହେଇଛି। ଗଲେ ଟିକେ ଖାଲି ଆକୁ ଖୋଲିକି ଦେଖ।
ପଡ଼ିଥିଲା, ମୁଁ ତାକୁ ବାନ୍ଧିକି ରଖିଥିଲି।
ଟିକେ ଅନବକ୍ସିଂ କରିଦେଲ। କି ବହି ଦେଖନ୍ତୁ। ମୁଁ କାଢ଼ିଥିଲି ଗୋଟେ ଥର ପଢ଼ିବି ବୋଲି, ହେଲା, କିନ୍ତୁ ମୁଁ ଆକ୍ଚୁଆଲି ବୁଝିପାରିଲି।
ପଢା ହବ ସେ ଜାଣିପାରିଲି।
ହଁ, ମାନେ କୋଉଠି ପଢ଼ା ବୁଝିପାରିଲି। ଗେଲି କହିଲି ଟିକେ ଦେଖେଇ ଦିଅ କୋଉ ଜାଗାରୁ ପଢ଼ିବି। ଗେଲି କହିଲେନି, ମୁଁ ବି ପଢ଼ିଲିନି, ହେଲା। ଗୋଟେ ପେଜ୍ ପଢ଼ିଥିଲି, 3-4 ଦିନ ଲାଗିଲା ମୋତେ ପଢ଼ିବା ପାଇଁ।
ତୁମେ ବି ବହି ନଉଛ ଏତେ ଗୁଡ଼େ, ମୁଁ ଦିଟା ବହି ନେବି।
ସିଏ ସେମାନେ ତାଙ୍କର ବହି କିଣିଲେ ଗୋଟେ ଦିଟା କରିକି, ଦେବଶ୍ରୀ ବି ସାଙ୍ଗରେ ଯାଇଥିଲେ, ସେଇ ବହି ଆଣିଲେ।
ଛଅଟା କିଣିଥିଲି।
ହଁ।
15 ଦିନ ଭିତରେ ସରିଯାଇଛି ସବୁ।
ତୁମେ ପାଠୁଆ ଝିଅଟା, ମୁଁ ଦେଖିଲା ବେଳକୁ ଫେଲ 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 ସାଙ୍ଗ। ମୁଁ ତ ସ୍କୁଲ ତ କେବଳ ମୁଁ ଲାଇନ୍ ଫାଇନ୍ ମାରିବା ପାଇଁ ଯାଉଥିଲି।
ଦେବାଶିଷ ଭାଇ ବି ଦେଇଥିଲେ, କେତେ ଗୁଡ଼ାଏ ବହି ପଢ଼ିଥିଲି ତାକୁ।
ହଁ, ମଜାରେ ମଜାରେ ଗୋଟେ ଖତରନାକ କଥାଟେ କହିଦେଇଥିଲି। ହଁ, ଦେଇକି, ହଁ, ଦେଇକି।
କଣ କହିଲ ଗୋଟା?
ନା ନା, କିଛି ନୁହେଁ। ତୁମେ ମନ ଦିଅନି ଛାଡ଼, ମୁଁ ଖୁଚୁରାଟା। ହଉ ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ।
ବିଲ୍ ବି ଅଛି।
ଏଇ ଦେଖ, ବିଲ୍ ଅଛି, ଦେଖୁଛନ୍ତି ନା? ଆର ବିଲ୍ ଦେଖନ୍ତୁ, 600 ଟଙ୍କା ନେଇଥିଲା ଦୁଇଟା ବହି। ଟୋଟାଲ ଡିସକାଉଣ୍ଟ ହେଇକି 540 ଟଙ୍କା ନେଇଥିଲା, ହେଲା। ଦେଖନ୍ତୁ ଏଇଟା, ଏଇ ଦେଖନ୍ତୁ, ଶ୍ରୀ ରାମକୃଷ୍ଣ ଲୀଳା ପ୍ରସଙ୍ଗ।
ଏଇଟାକୁ ସେ ସିଲ୍ ଖୋଲିଥିଲେ, ଏଇଟା ସେମିତି ଅଛି।
ଏଟା ସିଲ୍ ଖୋଲା ହେଇନି, ମାନେ ଏଇଟା ଖାଲି ଖୋଲିଥିଲି, ହେଲା। ୟା ଭିତରେ ଯୋଉ ସିଷ୍ଟମ ଦେଖିଲି ନା, କୋଉଠୁ ପଢ଼ିବି ମୁଁ କ୍ଲିୟର ହେଇପାରିଲିନି, ମୋତେ ମୁଣ୍ଡ କାମ ଦେଲାନି ସେଥିରୁ।
ସବୁ ପଢିଲାନି, ବୁଝିଥାନ୍ତା।
ଆରେ ୟାର ଦେଖ, ଏତିକି ପେଜ୍ ଏଠି ଫାଷ୍ଟ ଯିବ, ତାପରେ ଯାଇକି ୟାର ରହିଲା ଯୋଉ ଏଇ ଯୋଉ କ'ଣ ଏଇଗୁଡ଼ା 81, 481, 483 ଏଗୁଡ଼ା।
କେତେଟା ପେଜ୍ ଦେଖ।
ହଁ, ପେଜ୍ ମୁଣ୍ଡ ଖରାପ ହେଇଯିବ ହେଲା। ଦେଖୁଛନ୍ତି ନା କେତେ? 630, 630 ପେଜ୍ ନା ଏଇଠି ଅଛି 643 ପେଜ୍ ହେଲା। ବୁଝିଲେ? ରାମକୃଷ୍ଣ ପରମହଂସ ଦେବଙ୍କର ଜୀବନୀ ଏଥିରେ ଅଛି।
ଅସୁବିଧା କଣ ହେଲା? ଅସୁବିଧା କ'ଣ?
ଆରେ ଏତେ ପେଜ୍ ପଢ଼ିପାରିବ ନା?
ଦି ଦିଟା ଲେଖା ପଢ।
ଆମ ସ୍କୁଲ ବହି ପତଳା ପତଳା ଥାଏ, ସେଇଗୁଡ଼ା ବି ମୁଁ ପଢ଼ିପାରେନି। ତୁମେ ଇଏ ବହି କ'ଣ ପଢ଼ିକି ସାରିପାରିବ? ତୁମେ ବୁଝିପାରୁଛ? ମୁଁ ଖାଲି ଗୋଟେ ଜସ୍ରେ ନେଇ ଆଇଲି। ମୁଁ କହିଲି ମୋର ଆକ୍ଚୁଆଲି ମୁଁ ୟାଙ୍କୁ ବହୁତ ପସନ୍ଦ କରେ ହେଲା, ବହୁତ ମାନେ। ଦେଖୁଛନ୍ତି ନା ରାମକୃଷ୍ଣ ପରମହଂସ ଦେବ?
ଖାଲି ପାଖରେ ରଖିବା ପାଇଁ।
ନାଇଁ ନାଇଁ, ସେଟା ଗୋଟେ କଥା। ଦେଖୁଛନ୍ତି, ଇଏ ହେଉଛନ୍ତି ମା କାଳୀଙ୍କର ବହୁତ ବଡ଼ ଭକ୍ତ ନା, ତ ସେଥିପାଇଁ ମୁଁ କହିଲି ତାଙ୍କ ଜୀବନୀଟା କେମିତି କ'ଣ ଥିଲା ଟିକେ ପଢ଼ିଦେବି, ତାପରେ ମୁଁ ବି ସେମିତି ବଡ଼ ଭକ୍ତ ହେଇଯିବି ହେଲା। କିନ୍ତୁ ପଢ଼ିପାରିଲିନି ଭାଇ। ମୁଁ କହିଲି ତୁମେ ପଢ଼ ଡେଲି ଦେଇକି ମୋତେ ଟିକେ ଶୁଣେଇବ ଆଉ ବୁଝେଇବ ହେଲା, ବୁଝିଲ? ତୁମକୁ ଏ ଦୁଇଟା ବହି ତୁମକୁ ଲାଗିଲା, ତୁମେ ଆକୁ ପଢ଼ିକି ମୋତେ ବୁଝେଇବ। ତୁମ କଥା ବହି ଶେଷ କରିକି ଏଇଟା ଷ୍ଟାର୍ଟ କର। ଓକେ, ଏ ବର୍ଷ ପୁଣି ଆଣିଥାନ୍ତେ, ଏ ବର୍ଷ ତ ଆଉ ସେଠି ଆମେ ନାହୁଁ, ଆଉ ଆଣିପାରିବାନି, ଗଲେ ଦେଖିବା।
ଯାଇଥାନ୍ତେ ବୋଲି ଭାବିଥିଲେ ନା?
ଏ
ମାନେ ପୁସ୍ତକ ମେଳା ଯାଇଥାନ୍ତେ ଭାବୁଥିଲି।
ହଁ, ଆମେ ସେଠି ଥିଲେ କିନ୍ତୁ ପୁସ୍ତକ ମେଳା ଯାଇଥାନ୍ତୁ, ଟିକେ ବୁଲାବୁଲି କରିଥାନ୍ତୁ ହେଲା। କ'ଣ ଯିବା ନା କ'ଣ କହୁଛ?
ନା, ଲେଟ୍ରେ ଯିବା ଟିକେ।
ହଁ, ଆମେ ଟିକେ ଲେଟ୍ରେ ଯିବା। କାହିଁକି ଜାଣିଛନ୍ତି? ସେଇଟା ସସ୍ପେନ୍ସ ଥାଉ, ଏବେ କହିବାନି ନା କ'ଣ କହୁଛ? ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଟାଇପ୍ର ଅଛି, ଖତରନାକ ଜିନିଷ କିଛି ହେବାର ଅଛି, ତ ଆମେ ଟିକେ ଲେଟ୍ରେ ଯିବା। ଆପଣ ଦେଖିବେ ପୁରା କିଛି ଆଗକୁ ବହୁତ ଖତରନାକ ହେବାର ଅଛି ହେଲା। ଟିକେ ୱେଟ୍ କରନ୍ତୁ, ମାନେ ସେଇଠୁ ମାସେ ଭିତରେ ୱେଟ୍ କରିଯିବେ, ତାପରେ ଦେଖିବେ କିଛି ଖତରନାକ ହେଲା ନା କ'ଣ କହୁଛ? ଫେବୃଆରୀ ଆଡ଼କୁ ୱେଟ୍ କରନ୍ତୁ। ଓକେ, ତ ଇଏ ହେଲା କଥା। ବାକି ଗେଲ ତଳେ ନା? ହଁ, ଚାଲ ମୁଁ ଟିକେ ତଳୁ ଗେଲକୁ ଟିକେ ଦର୍ଶନ କରିକି ଆସେ। ଗେଲ ଆଉ ବାପାଙ୍କର ଏଇଭଳିଆ ସାଉଣ୍ଡ ମଝିରେ ମଝିରେ ଆସୁଛୁ ହେଲା। ମୁଁ ଦେଖାଉଛି ଆପଣଙ୍କୁ କ'ଣ ଚାଲିଛି ତାଙ୍କର ସିନ୍ଟା। ଦେଖୁଛନ୍ତି ନା, ଏଇପଟେ ଚାଲିଛି। ହେଇରେ ଡିରା ଜିଗ ଜିଗ ଜିଗ, ଦେଖ ହସ ଦେଖିଲ, ହସ ଦେଖ ଖାଲି। ଓ ବାବା ଏଇଠି ଲୁଚିକି ତାକୁ ଡରଉଛ। ଖେଳ ଚାଲିଛି ଏଇଠି ବାବାର ଆଉ ତାର ହେଲା। ମୁରୁଲୁ ଡୁରାଲା ଗୋରା ଗୋରା। ବାପୁ, କାହାର ଯାଇଥିଲୁ ତୁ? ଘର ବସିଥିଲୁ। ଧର ତାକୁ। ତା ପେଣ୍ଟ ଦେଖିଲ, ସବୁ ଆଜି ପରା ପିନ୍ଧା ହେଇଥିଲା ପେଣ୍ଟଟା। ଏତେ ଏତେ ଗୁଣ୍ଡ। ଏଇରେ ଲୁରାଲୁ, ମଝିରେ ମଝିରେ ହୁଆ ହୁଆ ସାଉଣ୍ଡ ଆସୁଥିଲା।
ହଁ, ସେ ଯିବ ସେଠି ଖଟ।
ଆଉ ମା ଏଠି ମୋବାଇଲରେ ଗୋଟେ କି ଦେଖା ଚାଲିଛନ୍ତି। ଓ ମା, ଟା ଦେଖିଲ, ଗେଲ ହେଇଛି ଉପରକୁ ଉଠିବ ବୋଲି।
ନା, ଉଠା ନା, ଉଠା ନା, ସେ ମୋବାଇଲ ପକେଇଦବ।
ପକଉ, ମୋ ମୋବାଇଲଟା ମୁଁ ନେଇ ପଳେଇବି, ବାକି ତୁମର ପକଉ। ବାବା, ତୁ ସେଇଠି ଦେଖ, ସେଇଠି ଦିଦା ପାଖରେ ରହ। ଦିଦା, ଦିଦା, ତୁମେ ଏଠି ଉପରେ କାହିଁକି ଶିକା ଚଢ଼ି ବସିବ ଖଟୁଳିର?
ପଡିଯିବ।
ଆମକୁ କୁହ ନା ଖଟୁଳିର ବଇଛ। ଆଲେ ମୋ ଗୁଲଗୁଲୁଟା ରେ, ମୋ ଗୁଲଗୁଲୁଟା। ବାବା ସେଠି ହାଇ କରିଦେଲେ, ହାଇ ହାଇ।
କିସ ହେଲା ରେ?
କ'ଣ କାହିଁ କରୁଛି କହିଲେ? ଶଙ୍ଖକୁ ଦେଖିଲେ ସେ ବହୁତ ଡରେ ହେଲା। ଦେଖୁଛୁ ନା, ଏଇଠି ଶଙ୍ଖ ଅଛି, ଦେଖୁଛୁ ଶଙ୍ଖୁରି ବାବା। ହେଇରେ ଶଙ୍ଖ ମାନୁ, ଆ ଛୋଟିଆ ଶଙ୍ଖ ଗୋଟେ ପାଇଛି ସିଏ। ବାସ୍, ଏ ଫୁକିଦେଲାଣି। ଏ ମା, ଭାଙ୍ଗି ଦେଇଥିଲେ ଭାଇ। ଭାଇ କି ଥଣ୍ଡା, ବିଶ୍ୱାସ କରିପାରିବେନି, ଅଲଗା ପ୍ରକାର ଥଣ୍ଡା। ବାକି ମୁଁ କହିଦେବା ପାଇଁ ଚାହୁଁଛୁ ଭାଇ, ରାତିରେ ଖିଆ ପିଆ ଶେଷ କରିକି ରୁମ୍କୁ ପଳେଇ ଆସିଛି। ଭିଡ଼ିଓ ସର୍ଟ ନେଇପାରିଲିନି ଭାଇ, ବିଶ୍ୱାସ କରନ୍ତୁ। ମାନେ କାମ ଏତେ ସାରା ରହିଛି ଯେ ମୋତେ ଭିଡ଼ିଓ ଥମ୍ବନେଲ୍ ତିଆରି କରିକି ଏଡ଼ିଟ୍ କରିକି ପବ୍ଲିଶ କଲାବେଳକୁ ବହୁତ ଟାଇମ୍ ଲାଗିଗଲା ହେଲା। ଟାଇମ୍ ଆସିକି 10ଟା ପାଖାପାଖି ହେଲାଣି। ବାକି ଗେଲ ଶୋଇପଡ଼େ, ଦେଖନ୍ତୁ ଗେଲ ଏଠି ଶୋଇପଡ଼ିଛି। ବାକି ଗେଲି ତାଙ୍କର ଏଇଠି।
ମୁଁ ରୁହ ରୁହ, ଗୋଟେ ଜିନିଷ ଦେଖୁଛି।
କ'ଣ ଜିନିଷ?
ସେ ପ୍ରିୟଙ୍କା ପଟ୍ଟନାୟକ କିଏ?
କେଉଁ ପ୍ରିୟଙ୍କା?
କୋଉ ପ୍ରିୟଙ୍କା ଦେଖ।
ମାନେ କି ଆଶ୍ଚର୍ଯ୍ୟ କଥା, ମୁଁ ସେ ନାଳୁଆ ବୁଦ୍ଧି ମୋର କେବେଠୁ ଗଲାଣି ହେଲା।
I love you Sudhanshu, ମୋ କଥା ମନେ ଅଛି ନା ତମେ ଭୁଲି ଯାଇଛ?
Priyanka Patnaik, I love you Sudhanshu. ମାନେ ମୁଁ ଜାଣିନି, ସତ କଥା କହୁଛି ଗଲି, ତୁମେ ମୋ ଉପରେ ବିଶ୍ୱାସ କର। ମୁଁ ଏ ଫଟୋ ମୁଁ ଗଲି ଦେଖିନି ଆଗରୁ କେବେ ହେଲା। ମୁଁ ରାଣ ଖାଉଛି ଗଲି, ମୁଁ ଜାଣିନି।
ସେ I love you ଲେଖିଛନ୍ତି।
ସେ I love you ବୋଧେ ଏମିତି ଭାଇ ହିସାବରେ ଲେଖିଥିବ ଗଲି। କିଏ କିଏ ହେଲା ଭାଇ, ଭଉଣୀ ଭଉଣୀ ଲୋ ଭଉଣୀ ଗଲି। ମୁଁ ସତ କଥା କହୁଛି, ତୁମେ ତ ମୋତେ ଜାଣିଛ, ମୋର ସେ ନାଳୁଆ ଧନ୍ଦା କେଉଁଠୁ ଗଲାଣି। କିଏ ଖତରା ଟାଇପ୍ର କମେଣ୍ଟ ଲୋ ଭାଇ।
ସେ ପୁଣି ପ୍ରଥମେ କମେଣ୍ଟ ଦେଇଛନ୍ତି ବୋଧେ। ଆଗରୁ କେ
ହଁ, ପ୍ରଥମ ନାଇଁ, ଆଗରୁ କମେଣ୍ଟ ଦେଇଛନ୍ତି ବୋଧେ ନା, ତାଙ୍କର ଏଇଟା ଫାଷ୍ଟ କମେଣ୍ଟ ହେଲା।
ହୁଁ।
ଇଏ ଜଣଙ୍କ ଭଉଣୀ ଯିଏ ବି ହେଇଛନ୍ତି, ମୋତେ ଲାଗୁଛି ଇଏ ଭଉଣୀ ନୁହନ୍ତି, ଇଏ ଭାଇ। ଇଏ ସୁଧୁ ଫେକ୍ ଆଇଡି ଖୋଲିକି ଝିଅ ପିଲା ନାଁରେ ଏମିତି ଲେଖିଛନ୍ତି ହେଲା। ଏମିତି ଖୁଚୁରା କାମ ମୋରି କ୍ୟାଟାଗୋରୀର ଯେଉଁମାନେ ସେଇମାନେ କରନ୍ତି, କାହିଁକିନା ମୁଁ ଆଗରୁ କେତେ ଏମିତି ଫେସବୁକ୍ରେ ଫେକ୍ ଆଇଡି ଖୋଲିକି ଆମରି ସାଙ୍ଗମାନଙ୍କୁ ଗେଣ୍ଡେଇଛି ହେଲା। କେତେ ଖୁଚା କାମ ତା କରିଛି। ବାକି ଆଉ ଜଣେ ଏଇଠି କମେଣ୍ଟ ଲେଖିଛନ୍ତି କ'ଣ, ହିମାଂଶୁ ଲେଖିଛନ୍ତି, ଭାଇ ଭାଉଜଙ୍କ ହସ। ତୁମର ସେଇ ଯୋଉ ଭିଲିଆନ ହସଟା କାଲି ଭିଡ଼ିଓରେ ଚଷମା ପିନ୍ଧିକି ହସଲ ଭାଇ ପୁରା।
ସେଇଟା ଦେଇଛ?
ହଁ, ଆଉ ଦେବିନି ନା କ'ଣ? ମୁଁ ବହୁତ ବଡ଼ ଖତରା ରେ ବାବା, ମୁଁ ତ ଜାଣିଛି। ଆମ ୟୁଟ୍ୟୁବ୍ ଫ୍ୟାମିଲି ଏତେ କୁଚା ହେଇ ଆସୁଛନ୍ତି ଧୀରେ ଧୀରେ। ଏଠି ଜଣେ, ତାଙ୍କ ନାଁ ଅଛି କ'ଣ, ସାଦବିରାଜ କ୍ରିଏସନ୍, ସାଦବୀର ବିରଦାରକାର କ'ଣ ଲେଖିଛନ୍ତି? ସଦଖିଆ ନା କ'ଣ ଲେଖା ହେଇଛି? SAD shed bird, ହଁ ନା, BIRD ବାର୍ଡ଼ କ୍ରିଏସନ୍, ହଁ କି ନାହିଁ?
ହୁଁ।
ଦେଖ, ମୁଁ ପଢ଼ିଦେଲି ସାଦବୀରା କ୍ରିଏସନ୍ କ'ଣ କହୁଥିଲି, ଛାଡ଼। ସେ ଲେଖିଛନ୍ତି, ଭାଇ ଲାଟିନ୍ ଭିତରେ 24 ଆୱାର ଚ୍ୟାଲେଞ୍ଜ ହଉ।
ବାର୍ଡ କ୍ରିଏସନ୍।
ମାନେ ଲାଟିନ୍ ଭିତରେ ମୁଁ 24 ଘଣ୍ଟା ରହିବି କି ଆଶ୍ଚର୍ଯ୍ୟ ମଣିଷ! ମୋ ଫେଭରେଟ୍ ଜାଗା, ମୁଁ ସେଟା ମନା କରୁନି, କିନ୍ତୁ ତାକୁ ଯେଉଁ 10 ଜଣ ଲାଇକ୍ କରିଛନ୍ତି, 6ଟା ରିପ୍ଲାଏ ଦିଆହେଇଛି ତାଙ୍କୁ, ହେଲା। କ'ଣ ଲେଖିଛନ୍ତି ରିପ୍ଲାଏର? କ'ଣ ହିମାଂଶୁ ବାରିକ ଲେଖିଛନ୍ତି, ୟେସ୍ ଭାଉ ପ୍ଲିଜ୍। କି କଥା!
ଅଧା ଟାଇମ୍ ତ ସେଇଠି ରୁହନ୍ତି, ଆଉ 24 ଘଣ୍ଟା ରହିବେ।
ଏଇଠି ହଗିକି ମୁଁ ଛାଡ଼ିଦେବି, ଏତେ କଥା।
ବାକି ତାକୁ ଛାଡ଼ିଲେ ଆହୁରି ବହୁତ ସାରା କମେଣ୍ଟ ଅଛି, ହେଲା। ଏତେ ସବୁ କମେଣ୍ଟ ମୁଁ ଏଇନା ପଢ଼ିପାରିବିନି, କାହିଁକିନା ମୁଁ ସେଗୁଡ଼ା କେବଳ କମେଣ୍ଟରେ ରିପ୍ଲାଏ ଦେଇଦେବି। ଆଉ ମୁଁ ଏଇନା ଭିଡ଼ିଓରେ ପଢ଼ିବା ପାଇଁ ମୋର ପେସେନ୍ସ ନାହିଁ। ବର୍ତ୍ତମାନ ପ୍ରବଳ ନିଦ ଲାଗିଲାଣି ମୋତେ। ଆଉ ଯେହେତୁ ମୁଁ ବହୁତ ପଇସା ବାଲା ଲୋକଟା ନା, ମୁଁ ବେଶୀ ରାତି ଯା
ବେଶୀ ରାତି ଏମିତି ବୁଲି ପାରିବିନି। କ'ଣ କହୁଛ?
ଦିନ 9ଟା ବେଳକୁ ତ ଉଠୁଛ ଶୋଇକି।
ଏତେ କୁଚା, ମୁଁ ନା, ମୋତେ କାମୁଡ଼ି ତ ହବ ଟିକେ ଖାଲି। ତମେ କ୍ୟାମେରାଟା ଅଫ୍ କଲେ ମୁଁ କାମୁଡ଼ି ଦିଏ।